ନାମକ ଏକ ସଂସ୍ଥାର ଅଫିସ ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ କିନି ଇନଫୋଟେକ୍ ପ୍ରାଇଭେଟ ଲିମିଟେଡ୍ ଏକ ଘରୋଇ ସଂସ୍ଥା। କିଛିଦିନ ହେଲା ଭଞ୍ଜନଗର ସାବିତ୍ରୀ ମହିଳା ଉଚ୍ଚ ମହାବିଦ୍ୟାଳୟ ନିକଟସ୍ଥ ୟୁକୋ ବ୍ୟାଙ୍କ ଉପର ମହଲରେ କିଛିଦିନ ହେଲା ଏହି ଘରୋଇ ସଂସ୍ଥା କାର୍ଯ୍ୟ କରିଆସୁଥିଲା। ସନ୍ଧ୍ୟା ସମୟରେ କିଛି ଯୁବକ ସେ ଅଫିସକୁ ଆସି ସଂସ୍ଥା ପାଇଁ ବିନିଯୋଗ କରିଥିବା ଅର୍ଥକୁ ଫେରସ୍ତ ମାଗିଥିଲେ। ଉକ୍ତ ସଂସ୍ଥାର ପରିଚାଳକ କିଛିଦିନ ବିଳମ୍ବରେ ଟଙ୍କା ଫେରସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେଠାକୁ ଆସିଥିବା ଯୁବକମାନେ ପରିଚାଳକଙ୍କ ସହିତ ଟଙ୍କା ବର୍ତ୍ତମାନ ଫେରସ୍ତ କରିବା ପାଇଁ ଯୁକ୍ତିତର୍କ କରିଥିଲେ। କିନ୍ତୁ ପରିଚାଳକ ଜଣକ ଏହି ସମୟରେ ଟଙ୍କା ଦେବାକୁ ମନା କରିଦେଇଥିଲେ। ଏହାଫଳରେ ଉତ୍ତ୍ୟକ୍ତ ଯୁବକମାନେ ଜୋର ଜବରଦସ୍ତ ପରିଚାଳକଙ୍କୁ ମାଡ଼ ମାରିବା ସହିତ ଆସବାବପତ୍ର ଭଙ୍ଗାରୁଜା କରି ଏହି ଅଫିସରେ ଥିବା ଦୁଇଗୋଟି ଲାପଟପ୍ ଓ କିଛି ମୂଲ୍ୟବାନ ଜିନିଷ ନେଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ କିଛି ଜଣଙ୍କୁ ଅଟକ ରଖିଛି। ଗଞ୍ଜାମରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।